ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆରମ୍ଭ କରିବା ମୀନରାଶି ଆପଣଙ୍କର ପୂର୍ବଜନ୍ମ ବିଷୟରେ କିଛି କଥା। ଆପଣଙ୍କ ପୂର୍ବଜନ୍ମରେ କେତୁରେ ଶୁକ୍ର ଅନ୍ତର୍ଦଶା ପଡ଼ିଥିଲା, ଯେତେବେଳେ ଆପଣଙ୍କର ମୃତ୍ୟୁ ହୋଇଥିଲା। ଏ ଜନ୍ମରେ ଆପଣ ଏକ ସାମାନ୍ୟ ପରିବାରରେ ଜନ୍ମ ହୋଇଛନ୍ତି। ସେତେବେଳେ ଯେମିତି ସମୟ ଥିଲା, ସେ ସମୟରେ ଆପଣଙ୍କ ଜନ୍ମ ଏକ ବେଷ୍ଟ ଚଏସ୍ ଥିଲା। ଆପଣ ଜନ୍ମ ହେବାର 6 ବର୍ଷ ପରେ ଶନିଙ୍କର ଦଶା ଆରମ୍ଭ ହୋଇଥିଲା। ଶନି ଓ କେତୁ ସଂଯୋଗ ଆପଣଙ୍କୁ ବହୁତ ଭଲ କାମ କଲା। ଜୀବନର 6 ବର୍ଷ ପରେ ଶୁକ୍ରଙ୍କ ସହ ଶନିଙ୍କ ସଂଯୋଗ, କଳା ସାହିତ୍ୟ ପ୍ରତି ଆପଣ ଆକୃଷ୍ଟ ହେଲେ। କିନ୍ତୁ ଜୀବନର 26 ବର୍ଷ ପରେ ଆପଣଙ୍କୁ କିଛି ସତ୍ୟତାର ସାମ୍ନା କରିବାକୁ ପଡ଼ିଛି। କଳା ସାହିତ୍ୟ ପ୍ରତି ଆକୃଷ୍ଟ ହେଲେ ମଧ୍ୟ ଆପଣ ନିଜ କ୍ୟାରିୟରକୁ ଅଧାରେ ଛାଡ଼ି ଅନ୍ୟ ଏକ କ୍ୟାରିୟର ବାଛିବାକୁ ପଡ଼ିଛି। ତେଣୁ ବାରମ୍ବାର କ୍ୟାରିୟର ଆପଣଙ୍କୁ ବଦଳାଇବାକୁ ପଡ଼ିଛି। ପୂର୍ବଜନ୍ମରେ ଏହିପରି ସିଚୁଏସନ୍ ଦେଇ ଆପଣ ଗତି କରିଥିବାରୁ ଏ ଜନ୍ମରେ ପରିବାର ସହ ସିଚୁଏସନ୍କୁ ଫେସ୍ କରିଛନ୍ତି। ସବୁବେଳେ ଘର ପରିବାରକୁ ପ୍ରାୟୋରିଟି ଦିଅନ୍ତି। କମ୍ କହି କେମିତି ଅଧିକ ଫାଇଦା ହାସଲ କରିପାରିବେ, କୌଣସି କଥାକୁ ସିକ୍ରେଟ୍ ରଖି କେମିତି ନିଜର ଫାଇଦା ହାସଲ ହୋଇପାରିବ, ସେ କଥା ପୂର୍ବଜନ୍ମରୁ ଆପଣ ଶିଖି ଆସିଛନ୍ତି। ଆପଣ ନିଜ ପ୍ରକୃତିକୁ ମଧ୍ୟ ସେହିପରି କରିଛନ୍ତି ଯେ ଖୁବ୍ କମ୍ କଥା ଆପଣ କୁହନ୍ତି। ଆପଣ ଲୋକମାନଙ୍କୁ ଭଲ ପାଆନ୍ତି ଏବଂ ଲୋକମାନଙ୍କ ଠାରୁ ଏ ଆଶା ନିଶ୍ଚୟ ରଖନ୍ତି ଯେ ସେମାନେ ଆପଣଙ୍କୁ ଯେମିତି ସବୁଥିରେ ପ୍ରଶଂସା କରିବେ। ଆପଣ ନିଜ ଜୀବନ ସମସ୍ୟା ନିଜେ ହ୍ୟାଣ୍ଡେଲ୍ କରିବାକୁ ଚାହାନ୍ତି। ଯେତେବେଳେ ସେଠାରେ ଆପଣ ନିରାଶ ହୁଅନ୍ତି, ଯେତେବେଳେ ପ୍ରୋବ୍ଲେମ୍ ଆପଣଙ୍କର ଅତ୍ୟଧିକ ହୁଏ, ସେତେବେଳେ ତାକୁ କେୟାର ନକରି ତାକୁ ଅଧା ରାସ୍ତାରେ ଛାଡ଼ି ମୁହଁ ଫେରାଇ ଆଗକୁ ଯାଆନ୍ତି। ଆପଣ ଜଣେ ଦୟାଳୁ ହୃଦୟର ବ୍ୟକ୍ତି। ଆପଣଙ୍କୁ ଗୋଟିଏ ବହୁତ ଭଲ ଜୀବନ ମିଳିଛି। କିନ୍ତୁ ଅପ୍ସ ଡାଉନ୍ ଥିଲେ ମଧ୍ୟ ଓଭରାଲି ଆପଣଙ୍କ ଜୀବନ ଠିକ୍ଠାକ୍ ରହିଛି। ମୀନରାଶି, ଏ ଥିଲା ଆପଣଙ୍କର ପୂର୍ବଜନ୍ମ ବିଷୟରେ। ଆସନ୍ତାକାଲି ଏକ ନୂଆ ବିଷୟ ଉପରେ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।